ଗୋଟେ ଲକ୍ଷ୍ୟ ତ ଯେଉଁଠୁ ଦେଖିବୁ କି ପ୍ରଗତି ପଥ ବିଚ୍ୟୁତି ହେଉଛି, ସେଠି ନିଶ୍ଚିତ ଭାବରେ ସରକାରଙ୍କୁ ସଚେତନ କରିବୁ ଆଉ ଆମର ଯେଉଁ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବୁ।
ବିରୋଧୀ ଦଳ ନେତା କିଏ ହେବେ ଏବଂ ତାକୁ
ସେଟା ଆମ ଭିତରେ ଦଳ ଭିତରେ ବସିକି ନିଷ୍ପତ୍ତି ହେବ। ଆଜି ତ ମୋର ଶପଥ ଗ୍ରହଣ ହେଲା, ତାପରେ ଦଳୀୟ ବୈଠକ ବସିକି ବିଧାନସଭା ଆରମ୍ଭ ହେବା ପୂର୍ବରୁ ନିଶ୍ଚିତ ଭାବରେ ଦଳ ନିଷ୍ପତ୍ତି ନେବ।
ଜନାଦେଶ ବିଜେଡି ବିରୁଦ୍ଧରେ କାହିଁକି ଗଲା? ସରକାର ତ ବିକାଶ ଓଡ଼ିଶା କରିଥିଲେ।
ସମୀକ୍ଷା ହବ କି?
ଜନାଦେଶ
ନିଶ୍ଚିତ ଭାବରେ ସମୀକ୍ଷା, ସବୁ ନିର୍ବାଚନ ସମୀକ୍ଷା ହୁଏ, ହାରିଲେ ବି ସମୀକ୍ଷା ହୁଏ, ଜିତିଲେ ବି ସମୀକ୍ଷା କରାଯାଏ। ଏବଂ ଗୋଟେ କଥା ହେଉଛି କି 5 ଟର୍ମ ଆପଣ କ୍ଷମତାକୁ ଆସିଲା ପରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯେଉଁଟା କୁହନ୍ତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥାଏ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକ ପରିବର୍ତ୍ତନ ଚାହିଁଲେ। ଏବଂ ଏଇଟା କେବଳ ଆମ ଓଡ଼ିଶା ଦେଖାଯାଉନି, ସାରା ଦେଶରେ ମଧ୍ୟ ସେ କଥା ଦେଖାଯାଉଛି। ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ ତାଙ୍କର ବି ମଧ୍ୟ କସର ଫାଟିଗଲା। ତେଣୁକରି ଯେଉଁ କଥାଟା ହେଉଛି କି ଲୋକଙ୍କର ମତଟା ହେଉଛି ସର୍ବୋଚ୍ଚ ମତ। ତେଣୁ ଲୋକ ଯେଉଁ ମତ ଦେଇଛନ୍ତି, ଆମେ ସମସ୍ତେ ଯେଉଁମାନେ ରାଜନୈତିକ ଦଳ ଅଛି ଗ୍ରହଣ କରିବା ଉଚିତ।
କହୁଥିଲେ ଗୋଟେ କମିଟି ଗଠନ କରି ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହବ।
ଆମ ଦଳ ଭିତରେ ସେଇଟା ଆଭ୍ୟନ୍ତରୀଣ କଥା, ଆମେ ଆଲୋଚନା କରିକି ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ନିର୍ବାଚନରେ ବିପର୍ଯ୍ୟୟ ଘଟିଛି ତ ନିଶ୍ଚିତ ଭାବରେ ସେଇଟା ସମୀକ୍ଷା ଆବଶ୍ୟକ, ଦଳୀୟ ଭିତରେ କଥା, ତ ଗଣମାଧ୍ୟମରେ ଆଲୋଚନା କରିବାର ଆବଶ୍ୟକତା ନାହିଁ।
ପରାଜୟ ସମୀକ୍ଷା ପାଇଁ କମିଟି ଗଠନ ବୈଠକ କାହିଁକି ଏତେ ବିଳମ୍ବ ହେଉଛି?
ଆପଣଙ୍କ ପରାମର୍ଶ ଦରକାର ନାହିଁ, ବିଳମ୍ବ କାହିଁ ହେବ ନ ହେବ ଗଣମାଧ୍ୟମ ପଚରା ହେବାର ଆବଶ୍ୟକତା ନାହିଁ ଆଦୌ। ଏଇଟା ଦଳର ଆଭ୍ୟନ୍ତରୀଣ କଥା, ଆଭ୍ୟନ୍ତରୀଣ ରହିଲେ ଭଲ।
ଧନ୍ୟବାଦ।
ଆପଣ ଶୁଣୁଥିଲେ ବରିଷ୍ଠ ନେତା, ବରିଷ୍ଠ ବିଜେଡି ନେତା ପ୍ରତାପ ଦେବଙ୍କ ପ୍ରତିକ୍ରିୟା। ଏବଂ ଚଳିତ ଥର ଆମେ ଦେଖୁଛେ ଅନେକ ବରିଷ୍ଠ ନେତା ପରାସ୍ତ ହୋଇଥିବା ବେଳେ ପ୍ରତାପ ଦେବ କିନ୍ତୁ ପୁଣି ଥରେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ବିରୋଧୀ ଦଳର ଭୂମିକାରେ ଚଳିତ ଥର ବିଜୁ ଜନତା ଦଳ ଅବତୀର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ବା ଅନେକ କିଛି ପରିବର୍ତ୍ତନ ହୋଇଛି। ଯେଉଁ ଦଳ ସରକାରରେ ନିରବଚ୍ଛିନ୍ନ ଭାବରେ ରହିଥିଲା, ଚଳିତ ଥର ସରକାରରେ ନ ରହି ସେମାନେ ବିରୋଧୀ ଦଳର ଭୂମିକା ନିର୍ବାହ କରିବେ। ତେଣୁ ଗୋଟିଏ ଭୂମିକା ମଧ୍ୟ ପରିବର୍ତ୍ତନ ହେବ ଏବଂ ସେ ଭୂମିକାକୁ ବିଜୁ ଜନତା ଦଳ କିଭଳି ଭାବରେ ନିର୍ବାହ କରୁଛି ତାହା ସମୟ ସ୍ପଷ୍ଟ କରିବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଅନେକ ଆହ୍ୱାନ ରହିବ, କାରଣ ନିର୍ବାଚନ ପ୍ରଚାର ସମୟରେ ଯେଉଁ ସବୁ କଥା କହିଥିଲା ଭାରତୀୟ ଜନତା ପାର୍ଟି, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସେସବୁ ପ୍ରତିଶ୍ରୁତିକୁ କେମିତି ପୂରଣ କରାଯିବ, ପାଳନ କରାଯିବ, ସେ ଦିଗରେ ଦଳ କ'ଣ କାର୍ଯ୍ୟ କରୁଛି ଏବଂ ଆଗାମୀ ସମୟରେ ଜନତା ତାକୁ କିଭଳି ଭାବରେ ତଉଲାଉଛନ୍ତି ତାହା ସମୟ କହିବ। କିନ୍ତୁ ଆଜିର ଦିନ ପ୍ରତିଟି ନବନିର୍ବାଚିତ ବିଧାୟକଙ୍କ ପାଇଁ, ବିଧାନସଭା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଇଏ ନୂଆ ସରକାର ଆରମ୍ଭ ହୋଇଛି ଏବଂ ନୂଆ ସରକାର ଆରମ୍ଭରେ ବିଧାନସଭାରେ ଏ ହେଉଛି ପ୍ରଥମ ଦିନ, ଯେଉଁଠି ରାଜ୍ୟର 147 ନବନିର୍ବାଚିତ ବିଧାୟକ ଆଜି ପହଞ୍ଚିବେ ଏବଂ 2 ଦିନ ଭିତରେ ଶପଥ ନେବେ, ଅର୍ଥାତ୍ 2 ଦିନ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ତେଣୁ ଆଜିର ପ୍ରତିଟି ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, କେଉଁମାନେ ନିର୍ବାଚିତ ହୋଇ କେଉଁ ଅଞ୍ଚଳରୁ ଆସିଛନ୍ତି ଏବଂ କିଏ ପୁରୁଣା ଆସିପାରିନାହାନ୍ତି ବା ନୂଆ ମୁହଁ କିଏ ଆସିଛନ୍ତି, ଯାହାକୁ ନେଇ ସର୍ବଦା ଚର୍ଚ୍ଚା ହୁଏ। ଅଜେଶ, କିଛି ସମୟ ପୂର୍ବରୁ ଆମେ ପ୍ରତାପ ଦେବଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ହୁଏତ ନିରବଚ୍ଛିନ୍ନ ଭାବରେ ସରକାରରେ ରହିଥିଲେ, ସେ ଭୂମିକା ଭିନ୍ନ ଥିଲା, କିନ୍ତୁ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ପଡ଼ିବ। ବିଜୁ ଜନତା ଦଳ କ'ଣ ସବୁ ଯୋଜନା କରିପାରେ, କ'ଣ ସବୁ ଚିନ୍ତା କରିପାରେ, ପ୍ରସଙ୍ଗ କ'ଣ ସବୁ ହୋଇପାରେ? ଅଜେଶ, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। କିଛି ସମୟ ତଳେ ପ୍ରତାପ ଦେବଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ ପ୍ରତିକ୍ରିୟାକୁ କେମିତି ବିଶ୍ଳେଷଣ କରାଯାଇପାରିବ? ବିଜୁ ଜନତା ଦଳ ସରକାରରେ ନାହିଁ, ଏଥର ବିରୋଧୀର ଭୂମିକା ନିର୍ବାହ କରିବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ପ୍ରଥମ ଦିନ ରହିଛି ଶପଥ ଗ୍ରହଣ ସମାରୋହର, ନବନିର୍ବାଚିତ ବିଧାୟକ ମାନେ ଶପଥ ନେଉଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଆଜି ଏବଂ ଆସନ୍ତାକାଲି 2 ଦିନ ଶପଥ ଗ୍ରହଣ ସମାରୋହ ଏବଂ 20 ତାରିଖରେ ବାଚସ୍ପତି ନିର୍ବାଚନ। କିନ୍ତୁ ୟା ପରେ ଯେତେବେଳେ ବିଧାନସଭା ମଧ୍ୟ ବସିବ, ତା ପାଇଁ ମଧ୍ୟ ବିଜୁ ଜନତା ଦଳ ବର୍ତ୍ତମାନ ଦେଖିବେ ପରେ ଯେତେବେଳେ ଶାସନ ଗାଦିରୁ ହଟିଛି ଏବଂ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ତୁଲାଉଛି, ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିଛି ବିଜେଡିର ଆଭିମୁଖ୍ୟ କଣ ରହିବ। ଏବଂ ଦେଖିବେ ବର୍ତ୍ତମାନ ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ ଦେବ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଦଳ ମଧ୍ୟ ପ୍ରସ୍ତୁତ ହେଉଛି ଆଗାମୀ ସମୟରେ ତାର ବିଧାନସଭାରେ ମଧ୍ୟ କିଭଳି ତାର ଷ୍ଟାଣ୍ଡ ରଖିବ ଏବଂ କିଭଳି ଭାବେ ଶାସନ ଏବଂ ସେ ନେଇ ସବୁ ପ୍ରକାର ମଧ୍ୟ ପ୍ରସ୍ତୁତି ମଧ୍ୟ ଚଳାଇଛି ବିଜୁ ଜନତା ଦଳ। ଏବଂ ଯେହେତୁ ଦେଖିବେ ଆସନ୍ତାକାଲି ମଧ୍ୟ ରହିଛି ବିଜେଡିର ବିଧାୟକ ଦଳ ବୈଠକ ମଧ୍ୟ ରହିଛି, 4:30ରେ ଶଙ୍ଖ ଭବନରେ ବସିବ। ଏଥିରେ ବିଧାୟକ ଦଳ ନେତା ଏବଂ ବିରୋଧୀ ଦଳ ନେତା ଏବଂ ବିରୋଧୀ ଦଳ ଉପନେତା ମଧ୍ୟ ନିର୍ବାଚିତ ହେବେ ଏବଂ ଆଗାମୀ ସମୟରେ ଦଳ ତାର ରଣନୀତି ମଧ୍ୟ ପ୍ରସ୍ତୁତ କରିବ। ଆଜି ଯେହେତୁ ଶପଥ ଗ୍ରହଣ ସମାରୋହ ଥିଲା, ସମସ୍ତେ ମଧ୍ୟ ଜଣଙ୍କର ଜଣେ ବିଧାୟକ ଶପଥ ନେଉଛନ୍ତି। କିନ୍ତୁ ଆଜି ଗୋଟେ କଥା ସ୍ପଷ୍ଟ ଚେତାଇ ଦେଇଥିଲେ କି ବିରୋଧୀ ଦଳର ଭୂମିକା ଥିଲା ସରକାର ଥିଲାବେଳେ ଯେଉଁ ଯେଉଁ କିଛି କାମ କରିଛି ଏବଂ ବର୍ତ୍ତମାନ ଯେଉଁ ଦଳ ସରକାରକୁ ଆସିଛି ସିଏ କଣ କାମ କରୁଛି ତା ଉପରେ ମଧ୍ୟ ନଜର ରହିବ ଏବଂ ବିରୋଧୀ ଦଳର ଭୂମିକା ମଧ୍ୟ ବିଜେଡି ସଠିକ ଭାବେ ମଧ୍ୟ ନିର୍ବାହ କରିବ ଏବଂ ଆଗାମୀ ସମୟରେ ତାର ଦଳୀୟ ରଣନୀତି ମଧ୍ୟ ପ୍ରସ୍ତୁତ କରିବ, କିଭଳି ଭାବେ ଶାସକ ଦଳକୁ ମୁକାବିଲା କରିବ, କଣ ରଣନୀତି ନେଇ ଓହ୍ଲାଇବ, ସେ ନେଇ ମଧ୍ୟ ଆଗାମୀ ଦିନରେ ଦଳ ତାର ରଣନୀତି ମଧ୍ୟ ପ୍ରସ୍ତୁତ କରିବ। କିନ୍ତୁ ଆମେ ଯେମିତି କହୁଥିଲେ, ଆଜି କିଛି ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଜଣକ ପରେ ଜଣେ ନବନିର୍ବାଚିତ ବିଧାୟକ ମାନେ ଆସୁଛନ୍ତି। କିଏ ବିଧାନସଭା ପ୍ରକୋଷ୍ଠକୁ ପଶିବା ପୂର୍ବରୁ ସିଧାସଳଖ ମୁଣ୍ଡିଆ ମାରି ମଧ୍ୟ ଗୃହ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଯୋଉମାନେ କିଛି ଦେଖିବେ, ସିଦ୍ଧାନ୍ତ ମହାପାତ୍ର ମଧ୍ୟ ସାଇକେଲରେ ଆସିଥିଲେ, ସେ ଗୋଟେ ଭିନ୍ନ ବାର୍ତ୍ତା ମଧ୍ୟ ଦେଇଥିଲେ। ଏବଂ ଦେଖିବେ, ନବନିର୍ବାଚିତ ବିଧାୟକ ମାନେ ଆସିଛନ୍ତି, ବେଶ ଉତ୍ସାହ ରହିଛି ସେମାନଙ୍କ ମଧ୍ୟରେ ଯେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି, ନିଜ ଅଞ୍ଚଳର ସମସ୍ୟା ଉଠେଇବେ, ନିଜ ଅଞ୍ଚଳର ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଛି। ପ୍ରଥମ ଥର ପାଇଁ ଯେତେବେଳେ ରାଜନୀତିରେ ସମସ୍ତଙ୍କର ଗୋଟେ ଦେଖିବେ ଇଚ୍ଛା ଥାଏ ବିଧାନସଭାକୁ ନିର୍ବାଚନ, ବିଧାନସଭା ନିଜ ଅଞ୍ଚଳର ସମସ୍ୟା ଉଠାଇବେ, ତେଣୁ ସେଇ ସ୍ୱପ୍ନ ଯେତେବେଳେ ପୂରଣ ହୋଇଛି ଏବଂ ଦେଖିବେ ଆଜି ମଧ୍ୟ ସେଇ ଦିନ ଶପଥ ନେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରେ ମଧ୍ୟ ପାର୍ଟିସିପେଟ ମଧ୍ୟ କରିବେ। ତେଣୁ ସେ ନେଇ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। କିନ୍ତୁ ଆଜି ଯେହେତୁ ଆମେ କହୁଛେ 2 ଦିନ ଧରି ରହିଛି ଶପଥ।
ଜଗନ୍ନାଥଙ୍କ କୃପାରୁ ମୁଁ ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଦେଇଛି। ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ମୋତେ ଏ ସୌଭାଗ୍ୟ ଦେଇଛନ୍ତି। ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୁଁ ଯେମିତି ଲୋକଙ୍କର ସେବା ଭଲ ଭାବରେ କରିପାରେ। ଧନ୍ୟବାଦ।
ମ୍ୟାଡ଼ାମ, ବିଧାୟକ ଆପଣ ବିରୋଧୀ ଦଳରେ ଏଥର ରହିବେ। ପୂର୍ବରୁ ଶାସକ ଦଳରେ ଯଦିଓ ଥିଲେ, ଏବେ ବିରୋଧୀ ଦଳ ଆସନ ବସେ, କେମିତି ଲୋକଙ୍କ ସେବା କରିବେ ବିରୋଧୀ ଦଳ ରହିଛି?
ଦେଖନ୍ତୁ, ସେବା ମନୋଭାବ ନେଇ ନିଶ୍ଚିନ୍ତ ଭାବେ ଦଳମତ ନିର୍ବିଶେଷରେ ସେବା କରାଯାଏ। ସେଇ ମନୋଭାବ ନେଇ ଆମେ ଲୋକଙ୍କର ସେବା କରିବୁ। ଧନ୍ୟବାଦ।
ନବନିର୍ବାଚିତ ବିଧାୟକମାନେ ଯେଉଁମାନେ ବିଧାନସଭା ଆସୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ କିଛି ସମୟ ତଳେ ଆମେ ଦେଖିଥିଲେ ସିନେଷ୍ଟାର ତଥା ପୂର୍ବତନ ସାଂସଦ ଏବଂ ଚଳିତ ଥର ଦିଗପହଣ୍ଡି ଆସନରୁ ନିର୍ବାଚିତ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏକି ଏକ ଭିନ୍ନ ଅନ୍ଦାଜ ବା ଭିନ୍ନ ଶୈଳୀରେ ଆଜି ବିଧାନସଭାରେ ପ୍ରବେଶ କରିଥିଲେ। କ'ଣ କହିଥିଲେ ସେ ସେତେବେଳେ, ଆସନ୍ତୁ ଶୁଣିବା।
ବିଧାନସଭାର ପ୍ରଥମ ଦିନରୁ ଏକ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବିଧାୟକ ସିଦ୍ଧାନ୍ତ ମହାପାତ୍ର ବିଧାନସଭାକୁ ସାଇକେଲ ନେଇ ମଧ୍ୟ ଆସୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଇଏ ଚିତ୍ର ରହିଛି, ସାଇକେଲ ଚଲେଇ ଆସୁଛନ୍ତି ବିଧାନସଭାକୁ, କାରଣ ଆଜି ବିଧାନସଭାର ପ୍ରଥମ ଦିନ ବିଧାୟକମାନେ ଶପଥ ନେବେ। ନବନିର୍ବାଚିତ ବିଧାୟକମାନେ ଶପଥ ସମାରୋହ ରହିଛି ଏବଂ ସାଇକେଲ ଧରି ଆସୁଛନ୍ତି। ସିଧାସଳଖ ଚିତ୍ର ଦେଖୁ, ପୂର୍ବରୁ ମଧ୍ୟ ସାଇକେଲ ଚଲେଇ ଆସିଛନ୍ତି, ତାଙ୍କୁ ମଧ୍ୟ ଦେଖିଛୁ ଭିନ୍ନ ସ୍ଥାନରେ, କିନ୍ତୁ ଆଜିର ଏ ଦୃଶ୍ୟ ଟିକେ ନିଆରା ରହିଛି, କାରଣ ବିଧାନସଭା ଭିତରକୁ। ସିଦ୍ଧାନ୍ତ ବାବୁ, ଟିକେ ପ୍ରତିକ୍ରିୟା ନେବୁ ଯେ ଏଭଳି ମାନେ କେମିତି ଆସିଲା ମନକୁ, ଯେ କାହିଁକି ମେସେଜ
ଆପଣମାନେ ଏଇଟା ଆଜି ନୂଆ ଦେଖୁନାହାନ୍ତି, ଆପଣମାନେ ହୁଏତ ବିଧାନସଭା ଭିତରେ ଦେଖୁଥିବେ, କିନ୍ତୁ ଏଇଟା ସବୁ ସମୟରେ ଆପଣମାନେ ଦେଖନ୍ତି ମୁଁ ସାଇକେଲରେ ବୁଲୁଥାଏ। ତେଣୁକରି ମୋ ପାଇଁ ତ ନୂଆ ନୁହେଁ। ହଁ, ହୁଏତ ମୋର କର୍ମକ୍ଷେତ୍ର ବର୍ତ୍ତମାନ ଆସେମ୍ବଲି ଭିତରେ, ତେଣୁକରି ମୋ କର୍ମକ୍ଷେତ୍ରକୁ ମୁଁ ଆସିଛି। ଯେଉଁ କଥା ମୁଁ କହିଥିଲି ଆଗରେ, 5 ବର୍ଷ, 7 ବର୍ଷ, 8 ବର୍ଷ ଆଗରେ ଯେଉଁ କଥା କି 10 ବର୍ଷ ଆଗରେ କହିଥିଲି, ଆଜି ସେ କଥାରେ ମୁଁ ଷ୍ଟିକ୍ କରିଛି।
କଣ ମେସେଜ ଦେବାକୁ ଚାହୁଁଛନ୍ତି ସାଇକେଲ?
ମେସେଜ କିଛି ନାହିଁ, ଆଜି ବି ସେଇ ମେସେଜ। ଯେଉଁ ପ୍ରକାର ଭାବରେ ଆମର ଏନଭାୟରମେଣ୍ଟାଲ ପଲ୍ୟୁସନ ହେଉଛି, ଭୁବନେଶ୍ୱର ଯେଉଁଭଳି ଭାବରେ ସେ ଦିଗରେ ଗତି କରୁଛି, ଆମକୁ ନିହାତି ଭାବରେ ଦରକାର ଯେ ଚିନ୍ତା କରିବା ପାଇଁ ସେ ସମୟ ଆସିଯାଇଛି ଯେ ସମସ୍ତଙ୍କୁ ପବ୍ଲିକ ଟ୍ରାନ୍ସପୋର୍ଟ ବା ସାଇକେଲ ବା ଚାଲିକି, ଯଦି ମୋ ଘର ପାଖରେ ଅଛି, ସୋ ମୁଁ ଯେତେ ପାରିବି ପରଫର୍ମ କରିବି, ନଟ୍ କି ମୁଁ ମୋଟରାଇଜ ଭେହିକଲରେ ମୁଁ ତାକୁ ଚାଲିବି।
ବର୍ତ୍ତମାନ ବିଧାୟକ ଭାବେ ଆପଣଙ୍କ ପାଇଁ ଅନେକ ଫେସିଲିଟି ମିଳୁଛି, ଚାରିଚକିଆ ଗାଡି ମଧ୍ୟ ମିଳୁଛି, ସବୁ ଫେସିଲିଟି ମଧ୍ୟ ମିଳୁଛି ବିଧାୟକ ଭାବେ, କିନ୍ତୁ ଏ ସାଇକେଲ ନେଇକି
ମୁଁ ଜାଣିନି ସେ ବିଷୟରେ, ବଟ୍ ମୁଁ ତ ଜାଣିଛି ସାଇକେଲ ମିଳିଛି ମୋତେ, ସୋ ଏ ସାଇକେଲ ମୋର, ସୋ ମୁଁ ଆସୁଛି ତା ଦେହରେ, so I am happy with.